ମନ୍ଦିର ବାରଣ୍ଡାରେ ପୂଜକଙ୍କ 5 ବର୍ଷର ଶିଶୁକୁ ଛେଚି ହତ୍ୟା। ହତ୍ୟା ପରେ ହାତ ଓ ଗୋଡକୁ ଛିଣ୍ଡାଇ ଘରକୁ ନେଇଗଲା ହତ୍ୟାକାରୀ। ଏଭଳି ଏକ ଅମାନବୀୟ ହତ୍ୟା ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅନ୍ତର୍ଗତ ମେଣ୍ଡ୍ରା ଗ୍ରାମରେ। ମେଣ୍ଡ୍ରା ଗ୍ରାମଠାରୁ 1 କିଲୋମିଟର ଦୂରରେ ଥିବା ଏକ ପାହାଡ଼ ଉପରେ ଘଟିଛି ଏଭଳି ଭୟଙ୍କର ଘଟଣା। ପାହାଡ଼ ଉପରେ ଥିବା ଶିବ ମନ୍ଦିରର ପୂଜକ ସନାଥର ପୂଜାରୀ ପୂଜା ପାଇଁ ମନ୍ଦିରକୁ ଯାଇଥିଲେ। ପୂଜାରୀଙ୍କ 5 ବର୍ଷର ଶିଶୁ ଚନ୍ଦନ ପୂଜାରୀ ମଧ୍ୟ ମନ୍ଦିର ଯିବାକୁ ଜିଦ୍ କରିବାରୁ ଚନ୍ଦନ ଅଜା ତାଙ୍କୁ ଧରି ମନ୍ଦିରକୁ ଯାଇଥିଲେ। ତେବେ କିଛି ସମୟ ପରେ ସେହି ଗାଁର ଜଳେଶ୍ୱର ସାନ୍ତା ନାମକ ଜଣେ ଯୁବକ ମଧ୍ୟ ଉକ୍ତ ମନ୍ଦିରକୁ ଯାଇଥିଲେ। ସେଠାରେ ପୂଜକଙ୍କ ସହ କିଛି କଥା କଟାକଟି ହେବାରୁ ରାଗରେ ପାଖରେ ଥିବା ଚନ୍ଦନକୁ ଟେକି ନେଇ ମନ୍ଦିର ବାରଣ୍ଡାରେ ଛେଚି ହତ୍ୟା କରିଥିଲା। ଖାଲି ସେତିକି ନୁହେଁ, ହତ୍ୟା ପରେ ଚନ୍ଦନର ଗୋଟିଏ ହାତ ଓ ଗୋଟିଏ ଗୋଡକୁ ଛିଣ୍ଡାଇ ହତ୍ୟାକାରୀ ଘରକୁ ନେଇଯାଇଥିଲା। ପରେ ଗ୍ରାମବାସୀ ଏହା ଦେଖି ହତ୍ୟାକାରୀକୁ କାବୁ କରିବା ସହ ଡାବୁଗାଁ ଥାନାକୁ ଖବର ଦେଇଥିଲେ। ପରେ ଡାବୁଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ହତ୍ୟାକାରୀକୁ ଥାନାରେ ଅଟକ ରଖି ପଚରାଉଚରା କରୁଥିବା ଡାବୁଗାଁ ପୋଲିସ କହିଛି। ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।